ଆମ ମୋହନ ମାଝି କଣ ଚିଡ଼ିଆଖାନାର ଜନ୍ତୁ ହେଇଛନ୍ତି? ସାରେ ସବୁ ମାଗି ଖାଇବା ଲୋକ ଅଛନ୍ତି ବୋଲିକି ଆଜି ମାଗିଖିଆ ଲୋକକୁ ହିଁ ସପୋର୍ଟ କରିବେ। ନମସ୍କାର ଓଡ଼ିଶାବାସୀ, ଆଜି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, ଆମ ଓଡ଼ିଶାରେ କ୍ଷତି ପରିଦର୍ଶନ ହଉଛି ନା ଲୋକଙ୍କ ପରିଦର୍ଶନ ହଉଛି, କଣ ହଉଛି ସେଟା ତ ସେମାନେ ଜାଣିଥିବେ। କିନ୍ତୁ ମୁଁ ଯାହା ବୁଝିଲି, ଯାହା କହି ଶୁଣିଲି, ମୁଁ ସେଇ କହିବାକୁ ଚାହୁଁଛି ଆଜ୍ଞା। ଜଣଙ୍କର ଭାଇ କହିଲେ, ସେ କହିଲେ ନବୀନ ପଟ୍ଟନାୟକ ଯେତେବେଳେ ଆସିଥିଲେ ବହୁତ ସାରା ଲୋକ ଆସିଲେ, ଆଉ ମୋହନ ମାଝୀ ଯେତେବେଳେ ଆସିଲେ ତାଙ୍କ ପାଖରେ ଗୋଟେ ବି ଲୋକ ନାହିଁ ବୋଲିକି। ଆଜ୍ଞା, ମୁଁ ସେଇ ଭାଇଙ୍କୁ କହିଦଉଛି, ଆଉ ଓଡ଼ିଶାବାସୀ ଯେତେ ବି ଲୋକ ଦେଖୁଛନ୍ତି ନା, ସମସ୍ତେ ମେସେଜ ମାଧ୍ୟମରେ ବହୁତ ସମସ୍ତଙ୍କର ମତାମତ ଦେଇଦେଲେ। କିନ୍ତୁ ମୁଁ ଚାହେଁନି କି ମେସେଜ ମାଧ୍ୟମରେ ଦେବା ପାଇଁ, ମୁଁ ଡାଇରେକ୍ଟ ଭିଡିଓ ମାଧ୍ୟମରେ ଆପଣମାନଙ୍କୁ ମତାମତ ଦେଇଦଉଛି, ଆପଣମାନଙ୍କର କୋଶ୍ଚିନ୍ର ଆନ୍ସର ଦେଇଦଉଛି। ଆଜ୍ଞା ଦେଖନ୍ତୁ, ଭଲ ଜିନିଷରେ କେହି ବି, ଭଲ ଜିନିଷକୁ ଲୋକମାନେ କେହି ଆକ୍ସେପ୍ଟ କରନ୍ତିନି, ଏଇଟା ଆପଣମାନେ ଜାଣିଥିବେ। ଯୋଉଟା ଖରାପ ଜିନିଷ ସେଇଠି ହିଁ ମହୁମାଛି ହଉ କି ମଣିଷ ହଉ କି ଯୋଉ ଅନାବେନା ଯିଏ ବି ହଉ, ସମସ୍ତେ ସେଇଟାକୁ ଆକ୍ସେପ୍ଟ କରିବେ। କିନ୍ତୁ ଏଇଠି ମୁଁ ଗୋଟେ କଥା କହିଯାଉଛି, ମୋହନ ମାଝୀ ଆମ ଓଡ଼ିଶାର ଆଜ୍ଞା, ଆମ ଓଡ଼ିଶାର, ସମସ୍ତେ ଜାଣିଛନ୍ତି ସେ ଓଡ଼ିଶାର ବୋଲିକି। ସମସ୍ତଙ୍କର ଭାଇ ଭଉଣୀକୁ ନେଇକି ସେମାନେ ଓଡ଼ିଶାର ଲୋକ, ସେମାନେ ବସବାସ କରୁଛନ୍ତି, ଆଉ ଓଡ଼ିଶାର ସମସ୍ତେ ଜାଣିଛନ୍ତି କି ଓଡ଼ିଶାର ବୋଲିକି। ହଁ, ହୁଏତ ନବୀନ ପଟ୍ଟନାୟକ ବି ଓଡ଼ିଶାର ହେଇଥାଇ ପାରନ୍ତି, କିନ୍ତୁ ଓଡ଼ିଶାରେ କେତେ ଥର ସେମାନେ କେତେ ଲୋକଙ୍କୁ ଆଗରୁ ଭେଟୁଥିଲେ ଆଜ୍ଞା? କେହି ତ ତାଙ୍କୁ ଦେଖିନଥିଲେ, ଛୋଟରୁ ବଡ ଯାଏ। ଭଲ କାମ କରିଛି, ହଁ, ହୁଏତ ତାଙ୍କର ଯେତିକି କାମ ଦାମ ସେଇଟା ଅଲଗା କଥା ଆଜ୍ଞା। ଯେହେତୁ ଜଣେ ଲୋକ ଆସିଛି ନୂଆ ହେଇକି, ତାଙ୍କୁ ଲୋକ ଦେଖିଲେନି ବୋଲିକି ଆପଣମାନେ କେମିତି କହିଦେଲେ? କାହିଁକି ଦେଖିବେ ଆଜ୍ଞା କୁହନ୍ତୁ? ସେ କଣ ପରଦେଶର? ଆମ ଓଡ଼ିଶାର ବା, ଓଡ଼ିଶାର। ସେ ଯେତେବେଳେ ଇଚ୍ଛା ସେତେବେଳେ ଦେଖିବେ, ସମସ୍ତେ ଦେଖିବେ। ଏବେ ତ ମାତ୍ର 7 ମାସ ହେଇଛି, ଆଗକୁ ଦେଖ ଆହୁରି ଲମ୍ବା ଟାଇମ ଅଛି, ସମସ୍ତେ ଦେଖିବେ, ଧୀରେ ଧୀରେ ସମସ୍ତେ ଦେଖିବେ। ଏବେ ଦେଖନ୍ତୁ, ନବୀନ ପଟ୍ଟନାୟକ ଯେତେବେଳେ ସେ କାହାକୁ ତ ଚିହ୍ନି ନଥିଲା କି ଲୋକମାନେ କେହି ଦେଖି ନଥିଲେ, ସେଇ ଘର ଭିତରେ ହଉ ସେ ପାଣ୍ଡୁକୁ ସମସ୍ତେ ଦେଖୁଥିଲେ, କିନ୍ତୁ ନବୀନ ପଟ୍ଟନାୟକ ଦେଖୁନଥିଲେ। ସେଇଥିପାଇଁ ବୋଲିକି ଲୋକମାନେ ସମସ୍ତେ ରୁଣ୍ଡ ହେଇଥିଲେ। ଆଉ ଗୋଟେ କଥା, ଆମ ମୋହନ ମାଝି କଣ ଚିଡ଼ିଆଖାନାର ଜନ୍ତୁ ହେଇଛନ୍ତି? ଆପଣମାନେ କୁହନ୍ତୁ। ମୋହନ ମାଝୀ ତ ଚିଡ଼ିଆଖାନାର ଜନ୍ତୁ ନୁହନ୍ତି, ତାକୁ କାହିଁକି ନନ୍ଦନକାନନ ଭଳିଆ ଦେଖିଯିବେ କୁହନ୍ତୁ? ଆପଣମାନେ କେହି ଦେଖିନାହାନ୍ତି ନା ଆପଣମାନେ, ଇଏ ତ ଚିଡ଼ିଆଖାନାର ଜନ୍ତୁ, ସେଇଥିପାଇଁ ବୋଲିକି ସମସ୍ତେ ଲୋକମାନେ ଦର୍ଶକ ଭଳିଆ ଦେଖୁଛନ୍ତି ସମସ୍ତେ। ଆପଣମାନେ ଦେଖିଥିବେ, ଜଙ୍ଗଲୀ ବାଘକୁ କେହି ଦେଖିବେନି, କିନ୍ତୁ ଆମର ଯୋଉ ଚିଡ଼ିଆ ବାଘ ଅଛନ୍ତି ସେମାନଙ୍କୁ ଦେଖିବା ପାଇଁ ସମସ୍ତେ ଆସିବେ। କାହିଁକି କୁହନ୍ତୁ? ସେ ସେର ବା ସେର, ସେ ଆଜି ନହେଲେ କାଲି ହବ। 7 ମାସ ହେଇଛି, ଏଇଟା ମାତ୍ର 7 ମାସ ହେଇଛି, ତାକୁ ତ ଆହୁରି ଟାଇମ ଅଛି, ବହୁତ ଟାଇମ ଅଛି। ଆପଣମାନେ ଭାବୁଛନ୍ତି ଓଡ଼ିଶାରେ ସମସ୍ତେ, ମୁଁ ସେଇଥିପାଇଁ ବାରମ୍ବାର କହେ, ସବୁବେଳେ କହେ, ଓଡ଼ିଶାରେ ଭଲ ଜିନିଷକୁ କେହି ଦେଖିବେନି, ଖରାପ ଜିନିଷକୁ ହିଁ ଆପଣେଇବେ। ଠିକ ସେମିତି ଆଜି ଆପଣଙ୍କର ଆନ୍ସର କୋଶ୍ଚିନ୍, ସବୁ ପ୍ରଶ୍ନର ଉତ୍ତର ସବୁ ପାଇଯାଇଥିବେ ଆଜ୍ଞା। ବହୁତ ଲୋକ ବି ଅଛନ୍ତି ବିରୋଧ କରୁଥିବେ, ତ ମୋର ଯାଏ ଆସେ ନାହିଁ। ମୁଁ ଯୋଉଟା ସତ, ଯୋଉଟା ମତେ ଯାହା ଲାଗିଲା, ମୁଁ ଆପଣମାନଙ୍କ ଆଗରେ ଏଇ ଜିନିଷଟା ମୁଁ କମେଣ୍ଟ ମାଧ୍ୟମରେ ଦେଇପାରିଥାନ୍ତି, କିନ୍ତୁ ଲୋକମାନେ ଏତେ ବୁଝିପାରିବେନି, ସେଇଥିପାଇଁ ବୋଲିକି ମୁଁ ବାଧ୍ୟ ହେଇକି ଦେଇଦେଲି ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ନିଜେ ଭାବନ୍ତୁ, ଭଲ ଜିନିଷକୁ ଲୋକମାନେ ଆକ୍ସେପ୍ଟ କରନ୍ତି ନା ଖରାପ ଜିନିଷକୁ ଆକ୍ସେପ୍ଟ କରନ୍ତି? ସେଇଥିପାଇଁ କହୁଛି। ତ ମୋହନ ମାଝୀକୁ ତ ଆଉ ବହୁତ ଟାଇମ ଅଛି, ଲୋକମାନେ ଜାଣିବେ, ଶୁଣିବେ, ଦେଖିବେ। ଆଉ ଏମିତିରେ ବି ତ ଆଗରୁ ତାଙ୍କୁ ସମସ୍ତେ ଓଡ଼ିଶାରେ ଜାଣିଛନ୍ତି, ଦେଖିଛନ୍ତି, ମିଶିଛନ୍ତି, କଥାବାର୍ତ୍ତା ହେଇଛନ୍ତି। ଆଉ ନବୀନ ପଟ୍ଟନାୟକକୁ କେତେ ଲୋକ ଜାଣିଥିଲେ ଆଜ୍ଞା? ଜାଣିଥିଲେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲିକି, କିନ୍ତୁ କେହି ଦେଖିଥିଲେ ଆଖିରେ? ସେଇଥିପାଇଁ ବାଧ୍ୟ ହେଇକି ସମସ୍ତେ ଲାଇନ ଯୋଗାଡ଼ କରିକି ସମସ୍ତେ ଲକ୍ଷ ଲକ୍ଷ ଲୋକ ଆଜି ଦେଖୁଛନ୍ତି। ସେତେବେଳେ କଣ ତାଙ୍କ ପାଖରେ ଟାଇମ ନଥିଲା ଲୋକଙ୍କର ଦୁଃଖ ବୁଝିବା ପାଇଁ? ତାଙ୍କ ଘରକୁ, ତାଙ୍କ ଜମିକୁ, ତାଙ୍କୁ ଭେଟିବାକୁ କେହି ଆସୁନଥିଲେ? କାହିଁକି ଆସୁନଥିଲା? ଏବେ ଯେତେବେଳେ ହାରିଗଲେ ସେ ଆସୁଛି? ଲୋକମାନଙ୍କର ଭଲ ପାଇବା କମିବା ପାଇଁ ଆସୁଛି ଆଜ୍ଞା? ସମସ୍ତେ ଜାଣିଛନ୍ତି, ସମସ୍ତେ ଓଡ଼ିଶାବାସୀ କଣ, ଯୋଉମାନେ ମାଗି ଖାଇବା ଲୋକ ଅଛନ୍ତି ସେମାନେ ହୁଏତ ତାଙ୍କୁ ସପୋର୍ଟ କରିବେ, କିନ୍ତୁ ଯୋଉମାନେ ସଚ୍ଚୋଟ ଲୋକ ଅଛନ୍ତି ସେମାନେ କେବେ ବି ସପୋର୍ଟ କରିବେନି ଆଜ୍ଞା। ଏଇଟା ମୁଁ ସବୁବେଳେ କହି ଆସୁଛି।